ଏକ୍ଜିଟ୍ ପୋଲ୍କୁ ଏଇଆ ଆଦୌ ଭାବିଦେବା ନାହିଁ ଯେ ଇଏ ହେଉଛି ଫଳାଫଳ, କିନ୍ତୁ ୟାକୁ ନେଇକି ଆମେ ନିଶ୍ଚିତ ରୂପେ ଆଲୋଚନା କରିବା, କାହିଁକିନା ଅନେକ ଚର୍ଚ୍ଚା ଯେତେବେଳେ ହେଉଥିଲା ଏକ୍ଜିଟ୍ ପୋଲ୍କୁ ନେଇକି ଯେ କେତେବେଳେ ଏକ୍ଜିଟ୍ ପୋଲ୍ ଆସିବ, ଏବଂ ଏକ୍ଜିଟ୍ ପୋଲ୍ ଯେତେବେଳେ ଆସି ସାରିଛି, ମ୍ୟାଟ୍ରିକ୍ସର ଏକ୍ଜିଟ୍ ପୋଲ୍ କହୁଛି ୱେଷ୍ଟବେଙ୍ଗଲରେ 294 ସିଟ୍ ବିଶିଷ୍ଟ ୱେଷ୍ଟବେଙ୍ଗଲରେ ଟିଏମସି 130ରୁ 140 ସିଟ୍ ସହିତ ଆସିପାରେ ଏବଂ ବିଜେପି 150ରୁ 160 ସିଟ୍ ସହିତ ଆସିପାରେ। ପି ମାର୍କ କହୁଛି ୱେଷ୍ଟବେଙ୍ଗଲରେ ପି ମାର୍କ ଦେଉଛି, ଯଦି ଆକ୍ସେସ୍ ମାଇ ଇଣ୍ଡିଆ ଦେଖିବା ଆସାମକୁ, ତାହେଲେ ବିଜେପି 88ରୁ 100ରେ ଆସିପାରେ ଏବଂ ମ୍ୟାଟ୍ରିଜ୍ ୱେଷ୍ଟବେଙ୍ଗଲରେ ଟିଏମସିକୁ 125ରୁ 150 ପର୍ଯ୍ୟନ୍ତ ସିଟ୍ ଦେଉଛି। ଚାଣକ୍ୟ ଟିଏମସିକୁ 130ରୁ 140। ପି ମାର୍କ ଦେଉଛି ଟିଏମସିରୁ 118ରୁ 138 ଏବଂ ୱେଷ୍ଟବେଙ୍ଗଲ 294 ସିଟ୍ ସହିତ ଟିଏମସିରୁ 118ରୁ 138 ସିଟ୍ ମିଳିପାରେ, ବିଜେପିକୁ 150ରୁ 175 ସିଟ୍ ଯାଇପାରେ, ଅର୍ଥାତ୍ ବିଜେପି ଏଠି ସତ୍ତା ଗଢ଼ୁଛି ବୋଲି ପି ମାର୍କ ଦେଉଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଟିଏମସି ମଧ୍ୟ କଡ଼ା ଟକ୍କର ଦେବ ବୋଲି କୁହାଯାଉଛି। ୱେଷ୍ଟବେଙ୍ଗଲ କଥା ଯଦି ଦେଖିବା, ପି ମାର୍କ ଦେଉଛି ଟିଏମସିକୁ 118ରୁ।